ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଚମତ୍କାରୀ ବଶୀକରଣ ମନ୍ତ୍ର ନେଇକରି ଆସିଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି କି ଆପଣ ଓସ୍ତ ପତ୍ର ମାଧ୍ୟମରେ କିପରି ଜଣେ ଝିଅକୁ କିମ୍ବା ପୁଅକୁ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ସମୟ ଡେରି ନକରି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଏହାକୁ କିପରି ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବିଧିଟି ପ୍ରୟୋଗ କରିବା ପାଇଁ ଦୁଇଟି ଓସ୍ତପତ୍ରର ଆବଶ୍ୟକ ପଡ଼ିବ, ଗୋଟେ କଳା କଲମର ଆବଶ୍ୟକ ପଡ଼ିବ, ନାଲି ଚନ୍ଦନର ଆବଶ୍ୟକ ପଡ଼ିବ ଏବଂ ଗୋଟେ ନାଲି କାଛିଆର ଆବଶ୍ୟକ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଦୁଇଟି ଓସ୍ତପତ୍ର ନିଅନ୍ତୁ। ପ୍ରଥମ ଓସ୍ତପତ୍ରରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାମ ଲେଖନ୍ତୁ ଏବଂ ମଝିରେ ପ୍ଲସ୍ ଚିହ୍ନ ଦେଇ ଆପଣ ଆପଣଙ୍କର ନାମଟି ଲେଖିଦିଅନ୍ତୁ। ଯେମିତିକି ଏକ୍ଜାମ୍ପଲ୍, ଆପଣ ରୋଜିକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ପତ୍ରରେ ପ୍ରଥମେ ଆପଣ ରୋଜି ଲେଖନ୍ତୁ ଏବଂ ପ୍ଲସ୍ ଦେଇ ଆପଣଙ୍କର ନାମ ମାନସ, ତ ମାନସ ଲେଖନ୍ତୁ। ଏବଂ ଦ୍ୱିତୀୟ ପତ୍ରରେ ଆପଣ ପ୍ରଥମେ ମାନସ ଲେଖନ୍ତୁ, ପ୍ଲସ୍ ଦେଇ ତଳେ ରୋଜି ଲେଖନ୍ତୁ ଏବଂ ଏହାକୁ ଲେଖି ସାରିଲା ପରେ ଏହି ଦୁଇଟି ପତ୍ରରେ ଆପଣ ଯେଉଁ ନେଇଛନ୍ତି ନାଲି ଚନ୍ଦନ, ସେ ଚନ୍ଦନ ଅଳ୍ପ କରି ପକାଇ ଦିଅନ୍ତୁ। ଏବଂ ଏହାପରେ ଆପଣ ଯେଉଁ ପତ୍ରରେ ଝିଅଟିର ନାମକୁ ପ୍ରଥମେ ଲେଖିଥିଲେ, ସେହି ପତ୍ରଟି ଉପରେ ଆପଣଙ୍କ ନାମ ଯେଉଁ ପତ୍ରରେ ପ୍ରଥମେ ଲେଖିଛନ୍ତି, ଝିଅର ନାମ ଲେଖାଯାଇଥିବା ପତ୍ର ଉପରେ ଆପଣଙ୍କ ନାମ ଲେଖାଯାଇଥିବା ପତ୍ରକୁ ରଖନ୍ତୁ ଏବଂ ଏହାକୁ ଧୀରେ ଧୀରେ ଫୋଲ୍ଡ କରିଦିଅନ୍ତୁ। ଏବଂ ଏହାକୁ ଫୋଲ୍ଡ କରିସାରିବା ପରେ ଆପଣ ନେଇଥିବା ନାଲି କାଛିଆରେ ସେହି ପତ୍ରଟିକୁ ଭଲ ଭାବେ ବାନ୍ଧି ଦିଅନ୍ତୁ ଏବଂ ଆପଣ ଯେକୌଣସି ନଈ କିମ୍ବା ପୋଖରୀ କତିକି ଚାଲିଯାଆନ୍ତୁ ଏବଂ ଆପଣ ପାଣିରେ ଭସାଇବା ପୂର୍ବରୁ ଏହି ପତ୍ରଟିକି ଆପଣ ଯେଉଁ ଝିଅକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣ କୁହନ୍ତୁ, "ହେ ରୋଜି, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ବି ମୋତେ ବହୁତ ଭଲ ପାଅ, ସେଥିପାଇଁ ମୁଁ ଚାହେଁ କି ତୁମେ ମୋର ନିଜର ହୋଇଯାଅ।" ଏହାକୁ କହିସାରିବା ପରେ ଆପଣ ଯେଉଁ ପତ୍ରଟିରେ ଏସବୁ କାର୍ଯ୍ୟ କରିଥିବେ, ସେହି ପତ୍ରଟିକୁ ଆପଣ ପାଣିରେ ଭସାଇ ଦିଅନ୍ତୁ ଏବଂ ମାତ୍ର 2 ଦିନ ଅପେକ୍ଷା କରନ୍ତୁ। ଦେଖିବେ ଯେଉଁ ଝିଅ ନାଁରେ ଏହି ବଶୀକରଣଟି କରିଥିବେ, କିପରି ସିଏ ଆପଣଙ୍କ କତିକି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ କହିପାରିବେ। Thank you.